ନମସ୍କାର, ମୁଇଁ ଧନେଶ୍ୱର ଆଉ ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଇଣ୍ଡିଆନ୍ ଭ୍ଲଗ୍। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଆଜି ଆମେ ସୂଜିଆ ମନ୍ଦିର ଯାଉଛୁ ଆଉ ସେନ ଅଛନ୍ ସପ୍ନେଶ୍ଵର ବାବା। ସପ୍ନେଶ୍ଵର ବାବା ମନ୍ଦିର ଠାନ୍କେ ଯିବାର୍ ଲାଗି ହେଲେ ବଲାଙ୍ଗୀରରୁ ମାତ୍ର 21 କିଲୋମିଟର ପଡ଼୍ସି ଆଉ ଲୋଇସିଙ୍ଗା ରାସ୍ତାରେ ଯିବାର୍କେ ପଡ଼୍ସି। ଲୋଇସିଙ୍ଗାରୁ ମାତ୍ର ସୂଜିଆ ମନ୍ଦିର ଠାନ୍କେ 1 କିଲୋମିଟର ପଡ଼୍ସି।
ତ ଇହାଦେ ଆମେ ସପ୍ନେଶ୍ଵର ବାବାଙ୍କ ମନ୍ଦିର ଠାନ୍କେ ଯିମୁ ଆଉ ବାବାଙ୍କୁ ଦର୍ଶନ କର୍ମୁ। ଆଉ ମନ୍ଦିର ପାସ୍କେ ଆସିଲୁ ନ, ଦେଖିପାରୁଥିବେ। ତ ଚାଲୁନ୍ ଯିମା, ବାବାଙ୍କୁ ଦେଖମା ଆଉ ଦର୍ଶନ କର୍ମା। ତ ୟା ଚିହ୍ନ ଦେଖିପାରୁଥିବେ, ଆମେ ଏଇଟା ରାମଚଣ୍ଡୀ ମାଙ୍କର ମନ୍ଦିର ପାଖେ ଅଛୁ ଆଉ ଇହାଦେ ଯେଉଁ ଭିତରକୁ ଆଉ ମାଙ୍କୁ ଦର୍ଶନ କର୍ମୁ। ତ ଚାଲୁନ୍ ଯିମା ଭିତରକେ ଆଉ ମାଙ୍କୁ ଦର୍ଶନ କର୍ମା।
ଓಂ ସର୍ବମଙ୍ଗଳ ମଙ୍ଗଳମାଗୋ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ରାମଚଣ୍ଡୀ ନମସ୍ତୁତେ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତ ଜଗନ୍ନାଥ ମାଗୋ ସାକ୍ଷାତ ରୁଦ୍ରଚଣ୍ଡୀ ଦେବୀ ମା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଟା ରାମଚଣ୍ଡୀ ମାଙ୍କର ପାସ୍କେ ପଲେଇ ଆସିଲୁନ ଆଉ ଆମର ସାଙ୍ଗେ ପୂଜାରୀ ଆଜ୍ଞା ଅଛନ୍। ମା ଚଣ୍ଡୀ ମାଙ୍କର ଯେନ୍ ଅଛନ୍ ରାମଚଣ୍ଡୀ ମା, ତାଙ୍କର ବିଷୟରେ ପୂଜାରୀ ଆଜ୍ଞାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଚଣ୍ଡୀ ମା ଯେନ୍ ଅଛନ୍, ତ ଶୁଣବାର୍କେ ପାଇଲୁ ଯେ ତାମାନେ ଗୋଟେ ବନ୍ଧ ଠାନୁ ଏଇଟା ଆଣିଛନ୍, ନିଜେ ତାମାନେ ଆବିର୍ଭାବ ହେଇଛନ୍, ସ୍ଥାପନାଟା ନେଇସେ ବୋଲିକରି। ତ ସେଥିର୍ ବିଷୟରେ ଟିକେ କହୁନ୍, କେନ୍ତା କରି ଆନିଥିଲେ, କେନ୍ ଜାଗାରୁ?
ଜୟ ମା ରାମଚଣ୍ଡୀ। ଏହି ଦେବୀଙ୍କୁ ଆଜ୍ଞା ଯେତେବେଲେ ଇନର୍ ଗନ୍ତିଆ ତାର୍ ମାନେ ପ୍ରଭୁଙ୍କୁ ତୋର ସେବା ପାଇଁ ସବୁଟା କଲେ ଆରୁ ଜମିନ ବାଡ଼ି ବି ସବୁ ଯେନ୍ଟା ଦେବାର କଥା ପ୍ରଭୁଙ୍କୁ ଦେଲେ ଆଜ୍ଞା, ସ୍ଥାୟୀ ସେବକର୍ ଲାଗି। ତାମାନେ ଯେତେବେଲେ ଇନର୍ ବନ୍ଧଟେ ତ ନିହାତି ଆଜ୍ଞା ମହାପୁରୁ ଗାଧବାର୍ ଲାଗି ପାଣିରୁ ବହୁତ ତାର୍ ମାନେ ଅସୁବିଧା ରୁହେ। ତାମାନେ ବେଲେ ବନ୍ଧଟେ ନିହାତି କୁଡ଼ମା ବୋଇଲେ ଇନର୍ ବନ୍ଧ ଯେତେବେଳେ କୁଡ଼ା ହେଲା ଆଜ୍ଞା, ଇ ମାଟା ବନ ଭିତରୁ ବାହାରିଲେ। ବେଲେ ଇ ଦେବୀ ଯେତେବେଳେ ବନ ଭିତରୁ ଯେତେବେଳେ ବାହାରିଲେ, ମାଙ୍କ ତାମାନେ ହାତରେ ତାମାନେ ଡେବ୍ରି ହାତେ ଗଇଁତି ଚିହ୍ନାରେ ପଡ଼ିଯିବେ ଆଜ୍ଞା, ଯେନ୍ଟା ମାଙ୍କ ତାମାନେ ହାତ ଟିକେ ଖଣିଆ ହେଇଛି। ବେଲେ ଯେତେବେଳେ ଦେଖିଲେ ଏ ବନ ଭିତରେ ଅଛେ ତ ବନ ଦୁର୍ଗା ଏଇଟା ବୋଇଲେ। ତ ସେ ମାଙ୍କୁ ବନ ଠାନେ ବସେଇ କରି ସେନେ ବନ ଦୁର୍ଗା ପୂଜା ଦଉଥିଲେ। ତ ଦେବୀ ସପନା ଦେଲେ, ମୁଇଁ ତ ଏଇନେ ରାମଚନ୍ଦ୍ର ସପ୍ନେଶ୍ୱରଙ୍କ ଆଦେଶ ମୁଇଁ ଭିତରେ ଥିନି, ଆଉ ମୁଇଁ ରାମଚଣ୍ଡୀ ବି ଆବିର୍ଭାବ ହେଇଛେ, ମୁଇଁ ଚଣ୍ଡୀ ସିନେ ପୂଜା ପାଇମି ବୋଇଲି। ତ ମାଙ୍କୁ ଆଜ୍ଞା ସେ ଦିନ ଠାରୁ ଆଣିକରି ମାଙ୍କୁ ଇନେ କରି କରି ତାଙ୍କୁ ଚଣ୍ଡୀ ରୂପେ ଇନେ ପୂଜା ଦିଆହଉଛି। କିନ୍ତୁ ବନ ଦୁର୍ଗା ଯନ୍ତ୍ର କଟା ହଉଛି ଆଜ୍ଞା ଆଘ, ତାପରେ ମା ଚଣ୍ଡୀ ପୂଜା ହଉଛି ତାର ମାନେ। ହଁ, ଏଇଟା ହଉଛି ମା ତନ୍ତ୍ର ଦେବୀ। ହଁ।
ତ ଆଜ୍ଞା, ଆପଣ ଯେନ୍ କହିଲେ ବନ୍ଧ ଠାନୁ ଯେନ୍ ମାଙ୍କୁ ଏଇଟା ଆଣିଛୁ ବୋଲୁଥିଲେ, ଆଉ ଯେନ୍ ଗଇଁତି ଚିହ୍ନା ଯେନ୍ ମାଙ୍କର ଯେନ୍ ଲାଗିଛେ ବୋଲୁଥିଲେ, ତ କେନ୍ ଜାଗା ସେଟା ଲାଗୁଛେ, ସେଟା ଟିକେ ଦେଖେଇ ପାରବେ?
ଦେଖାମା।
କ୍ୟାମେରା ଟିକେ ପାସ୍କେ ଆନ।
ଦେଖୁନ୍, ପୁରା ସେ ଗଇଁତି ଚିହ୍ନ ଅଛି ଆଜ୍ଞା।
ଦେଖିପାରୁଥିବେ, ଏଇଟା ଯେନ୍ ଗଇଁତି ଚିହ୍ନ ଯେନ୍ ଲାଗିଛେ, ପୁରା ଟିକେ ଖାଲ ହେଇଯାଇଛେ ଏଇ ଜାଗାରେ। ଆଉ ମାଙ୍କୁ ଏଇଟା ବନ୍ଧ ଠାନୁ ଆନିଛନ୍, ଏଇଟା ସେଟା ଯେନ୍ ଖାଲ ହେଇଛେ।
ଖାଲ ହେଇଛି, ହଁ। ଏବେ ସିନା ଆଜ୍ଞା ବହୁତ ତାର ମାନେ ଜିନିଷ ଆସୁଛି, ଆଗରୁ ତ ଜାଣିଲେ ଗଇଁତି ପ୍ରକାରରେ ସବୁ କାମ ହଉଥିଲା। ଆର୍ ମାଙ୍କୁ ଏଇଟା କରାହଉଛି ଆଜ୍ଞା। ମାଙ୍କ ଠାନେ ବହୁତ ତାପରେ ଏଇଟା ତାମାନେ ଆଜ୍ଞା ମାଙ୍କ ନେ ଉଆଁସ ପୁନିରେ ମାଙ୍କ ନେ ମାଗୁର ବଲି ଭୋଗ ଲାଗ୍ସି। ତନ୍ତ୍ର ଦେବୀ ନା ଆଜ୍ଞା। ହଁ, ଏ ପୀଠର ଏନ୍ତା ମହତ୍ଵ ଅଛି।
ଆଉ ଗୋଟେ ଜିନିଷ ବି ଆମେ ଦେଖବାର୍ ଲାଗି ପାଉଛୁ ଯେ ପାରାମାନେ ବି ତ ଇ ଜାଗାରେ ଅଛନ୍, ସେମାନେ ଭିଡ଼କେବାନି, ଉଡ଼ିକିରି ପଲାବାନି, ସେମାନକେ ଛିଇଁଲେ ବି ଯିବାର୍ନି।
ଯିବାର୍ନି।
ତ କେନ୍ତା ମାର୍ ମହିମା ଗୋଟେ ଏଇଟା କେନ୍ତା ହିସାବ ଅଛେ, ସେଥି ବିଷୟରେ ଟିକେ କହୁନ୍।
ଏଇଟା ଆଜ୍ଞା ଯେତେ ଭକ୍ତମାନେ ମାନସିକ କରିକିରି ଯେନ୍ ଆସୁଛନ୍ ମାଙ୍କ ନିକେ, ତାମାନେ ଯେ ଯାର ମାନସିକ ତାମାନେ ବହୁତ ଥରେ ଆସୁଛନ୍ ଆଜ୍ଞା, କେସ୍ ମୁକଦ୍ଦମା, ବିହା ବାପା ଅନେକ ଜିନିଷ ଲାଗି ମା ନିକେ ଆସୁଛନ୍। ଯେ ଯେନ୍ତା ମନ କାମନା କରିଥିବା ଆଜ୍ଞା, ପାରା ମାନେ ତାମାନେ ମାଙ୍କୁ ଏଇଟା ଦେସନ୍ ଆଜ୍ଞା। ଆରୁ ଏଇ ପାରାଙ୍କୁ ଛତରରେ ବସାଇ ଆସି ଛତର ବସେଇ ଦେଲେ ଆର୍ ଇଆର ଉଡ଼ି ନି ପାରନ୍। ସେ ମା ନିଜର ସନ୍ତାନ ଭଳିଆ ତାହାଙ୍କୁ ବି ଇନା ରଖିଥିସନ୍। ହଁ, ଦେଖ ଆଜ୍ଞା।
କ୍ୟାମେରା ଟିକେ ପାସ୍ କରିଦେ, ସେ ପାରା ପାସ୍କେ।
ଦେଖ, ଇଏ ମାର ସାଜ୍ଞାରୁ ସବୁ ଆଜ୍ଞା।
ହୁଁ ହୁଁ ଦେଖା, ମୋର ଆଡ଼େ ଦେଖା।
ତ ଦେଖିପାରୁଥିବେ, ଯେନ୍ କହୁଥିଲି ପାରା ଯେନ୍ ଅଛନ୍ ବୋଲିକିରି କହୁଥିଲି, ତ ସେ ପାରାକେ ଭିରକାଲେ ବି ଜର୍ନି। ଇ ଜାଗାରେ ସେ ମାର ମହିମା ପୁରା ଏନ୍ତା ଅଛେ। ଦେଖିପାରୁଥିବେ, ପାରା ଅଛେ, ଯିବାନି, ପାଖେ ବି ଅଛୁ ପାରାର ପାଖେ, ନି ଯିବା। ତ ଇହାଦେ ଆମେ ଏଇଟା ମା ଭୈରବଙ୍କୁ ଯିମୁ ଆଉ ଦର୍ଶନ କର୍ମୁ। ତ ଚାଲୁନ୍ ଯିମା, ଭୈରବଙ୍କୁ ଦେଖମା ଆଉ ଦର୍ଶନ କର୍ମା। ଆଉ ଏଇ ଜାଗାରେ ଦେଖିପାରୁଥିବେ, ମା ଭୈରବୀ ଅଛନ୍ ଆଉ ଆମର ପୂଜାରୀ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ କିଛି ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ଇ ଜାଗାରେ ଯେନ୍ ମା ଭୈରବୀ ଅଛନ୍, ତ ତାଙ୍କର ବ୍ୟାଗଟା ଯେନ୍ ବାଁକ୍ ହେଇଛେ, ସେଟା କେନ୍ତାରେ ବାଁକ୍ ହେଇଛେ କି କେନ୍ତା ହେଇଛେ, ସେଥି ବିଷୟରେ ଟିକେ କହୁନ୍।
ଭୈରବୀଙ୍କ ଏଇଟା ଗୋଟେ ରୂପ ଆଜ୍ଞା। ସେ ତାର୍ ମାନେ ମା ଭୈରବୀ ମୁହଁ ତାର୍ ମାନେ ବାଁକ୍ କରି ଥିସନ୍ ତାର୍ ମାନେ। ଇଏ ଭୈରବୀ ବହୁତ ତନ୍ତ୍ର ଦେବୀ ନା। ଇଏ ଯଦି ମୁଡ୍ ଛାଟ କଲା ଆଜ୍ଞା, ଏ ସଂସାର ଏଇଟା ହେଇଯିବା ତାର୍ ମାନେ। ହଁ, ମାଲିକାର ଏଇଟା ଅଛେ ତାର୍ ମାନେ। ଭୈରବୀ ହଉଛେ ମେନ୍ ତାର୍ ମାନେ ଆଜ୍ଞା। ଆରୁ ମାଙ୍କର ଏଇଟା ଅଛେ ସପ୍ନେଶ୍ଵର ବାବାଙ୍କ ଠାନେ ମା ଭୈରବୀ ପୂଜା ପାଇ ଆସୁନ୍ ଆଜ୍ଞା। ଭକ୍ତଙ୍କର ଗୁହାରି ଶୁଣୁଛନ୍। ଆର୍ ଯେ ଯେନ୍ ମାନସିକ କରୁଛନ୍, ମା ସେଟା ପୂର୍ଣ୍ଣ କରୁଛନ୍ ଏଠାନେ। ଇନେ ବହୁତ ଜିନିଷ ତାର୍ ମାନେ ଏଇଟା କରୁଛନ୍ ଆଜ୍ଞା ମା। ହଁ, ଏଇଟା ତାର୍ ମାନେ ଦୁଆଁ ଦୁଇଁ ତାର୍ ମାନେ ଉଲାସନ୍ ତାର୍ ମାନେ ଭକ୍ତମାନେ ଏଇଟା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇଟା ସପ୍ନେଶ୍ଵର ବାବାଙ୍କର ଗେଟ୍ ଠାନେ ଅଛୁ। ଆଉ ଇହାଦେ ଯିମୁ ଭିତରକୁ, ବାବାଙ୍କୁ ଦେଖମୁ ଆଉ ଦର୍ଶନ କର୍ମୁ। ତ ଚାଲୁନ୍ ଯିମା, ବାବାଙ୍କୁ ଦେଖମା ଆଉ ଦର୍ଶନ କର୍ମା। ଆଉ ଇନେ ଦେଖିପାରୁଥିବେ, ଇ ଜାଗାରେ ଅଛନ୍ ଭୁର୍ଷବ ବାବା। ଆଉ ଭୁର୍ଷବ ବାବାଙ୍କୁ ଦେଖୁନ୍ ଆଉ ଦର୍ଶନ କରୁନ୍। ତାପରେ ଯିମା ସପ୍ନେଶ୍ଵର ବାବାଙ୍କୁ ଦେଖମା ଆଉ ଦର୍ଶନ କର୍ମା।
ଓମ୍ ଶ୍ରୀ ଶ୍ରୀ ସପ୍ନେଶ୍ଵର ମହାଦେବ ଭକ୍ତବତ୍ସଲଂ ମୃତ୍ୟୁଞ୍ଜୟ। ନମଃ ଶିବାୟ। ସପ୍ନେଶ୍ଵର ମହାଦେବ ଭକ୍ତବତ୍ସଲ ନମଃ ଶିବାୟ ନମଃ।
ଧନେଶ୍ୱର ନାୟକ।
ଧନେଶ୍ୱର ନାୟକ ସ୍ୱପ୍ନେଶ୍ଵର ବାବାୟ ପ୍ରଭୁ।
ରଘୁ ଭୋଇ।
ପ୍ରଭୁ ଭୈର ସ୍ୱପ୍ନେଶ୍ଵର ମହାଦେବ ପ୍ରଭୁ ସକଳ ପରିବାର ସ୍ୱପ୍ନେଶ୍ଵର ବାବା ପ୍ରଭୁ ସ୍ୱପ୍ନେଶ୍ଵର ମହାଦେବ ଭକ୍ତ ସ୍ୱୟଂ ଭୋ ନମଃ ଶିବାୟ ନମଃ ନମଃ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ସୁଜିଆ ମନ୍ଦିର ଯେନ୍ ଅଛେ, ଇନେ ଅଛନ୍ ସପ୍ନେଶ୍ଵର ବାବା। ଆଉ ସପ୍ନେଶ୍ଵର ବାବାଙ୍କୁ ଦେଖିଲୁ ଆଉ ଦର୍ଶନ କଲୁ। ଆଉ ମନ୍ଦିରଟା ବହୁତ ଭଲ ଲାଗଲା, ଆପଣମାନଙ୍କୁ ବି ସିଓର ଭଲ ଲାଗୁଥିବା ବୋଲିକରି ମୋର ଆଶା। ତ ବର୍ତ୍ତମାନ ସପ୍ନେଶ୍ଵର ବାବାଙ୍କର ପୂଜାରୀ ଯେନ୍ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କିଛି ଦୁଇ ପଦ କଥା ହେମା ମନ୍ଦିର ବିଷୟରେ। ଆଜ୍ଞା ନମସ୍କାର। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ରମାକାନ୍ତ ସେନାପତି ଆଜ୍ଞା।
ତ ଆଜ୍ଞା, ଆପଣ ବାବାଙ୍କର ସେବା କରବାର କେତେ ବର୍ଷ ହେଲା?
ମୁଇଁ ବାବାଙ୍କ ସେବା କରବାର 3 ବର୍ଷ ହଉଛେ ଆଜ୍ଞା। ଏଇଟା 3-4 ବର୍ଷ ହଉଛେ, ଛୋଟ ବେଲୁ କରି ଅଛୁ ଆଜ୍ଞା।
ଆଜ୍ଞା।
ହଁ।
ବୋଲେ ଆପଣଙ୍କର ଆଗରୁ ସମସ୍ତେ ତାମାନେ କରି ଆସୁଛନ୍ ପିଢ଼ିରୁ ତାମାନେ?
ହଁ, ପୂର୍ବା ପୁରୁଷାରୁ କରି ଆଜ୍ଞା, 3-4 ପିଢ଼ି ମନ୍ଦିର ହେଲାନ ତାର୍ ମାନେ ପ୍ରଭୁଙ୍କ ସେବା କରି ଆସୁଛନ୍। ହଁ।
ତ ବାବା ଯେନ୍ ଏନେ ଅଛନ୍, ସ୍ଥାପନା କରାହେଇଛେ ନା ବାବା ନିଜେ ଆବିର୍ଭାବ ହେଇଛନ୍?
ବାବା ନିଜେ ଆବିର୍ଭାବ ହେଇଛନ୍। ହଁ।
ତ ବାବା ତ ଅଛନ୍ ସପ୍ନେଶ୍ଵର ବାବା। ତ କିଏ ଜାଣିଲା ଇ ଜାଗାରେ ବାବା ଆବିର୍ଭାବ ହେଇଛନ୍ ବୋଲିକିରି, ସେଥିର୍ ବିଷୟ ଟିକେ କହୁନ୍।
ଏଇଟା ଆଜ୍ଞା ସୁଜିଆର ଗନ୍ତିଆଙ୍କୁ ସପନା ହେଇଥିବାରୁ ଏହି ବାବାଙ୍କ ନାଁ ସପ୍ନେଶ୍ଵର ବାବା। ସୁଜିଆ ଗନ୍ତା ସପନା ହେଇଥିଲା ଆଜ୍ଞା, ସେ ସୁଜିଆର ଗନ୍ତା ସବୁ ଇନର ଚିହ୍ନିଛନ୍ ତାର୍ ମାନେ। ହଁ, ବାବାଙ୍କର ତ ବହୁତ ତାର୍ ମାନେ ଇତିହାସ କିମ୍ବଦନ୍ତୀ ବହୁତ ଦିନର ଅଛି ଆଜ୍ଞା। ହଁ।
ତ ଆଜ୍ଞା, ଆଉ ଗୋଟେ ଜିନିଷଟେ ବି ଆମେ ସୋର ପାଇଲୁ। ତ ବାବାଙ୍କର ଯେନ୍ ଅଛନ୍, ଇନେ ଯେନ୍ ପାଣି ଯେନ୍ ଢଲା ଯାଉଛି, ତ ଯେତେ ବି ତାମାନେ ପାଣି ଢାଳିଲେ ସେ ପାଏନ୍ କେନ୍ ଆଡ଼େ ଯାଉଛେ, ସେଥିର୍ ବିଷୟରେ କାଣା ଟିକେ କହୁନ୍।
ଇଟା ତ ଆଜ୍ଞା ଯେତେବେଲେ ତାର୍ ମାନେ ବାବାଙ୍କୁ ସପନା ହେଇଥିଲା, ବାବାଙ୍କୁ ସେ ଗନ୍ତିଆ ପୂଜା ପାଠ ସବୁ ଯେନ୍ଟା ନୀତି କଲେ। ତାପରେ ଯେଟା ବାବାଙ୍କୁ ତ ଭୋଗ ଲଗେଇ ନି ପାରିଲେ, ସେ ବାବା ତାକୁ ସ୍ୱପ୍ନ ଦେଲେ ଯେ ମୋର୍ ଲାଗି ଗୋଟେ ପୂଜାରୀ ଆନବେ। ଯୁଗିସୁଟା ଗ୍ରାମରୁ ତାମାନେ ଆମର ପୂର୍ବପୁରୁଷ ଆସିକରି ବାବାଙ୍କୁ ସେବା କରୁଛନ୍। ବୋଲେ ଯେତେ ଜଳ କ୍ଷୀର ଯଦି ଅର୍ପଣ କଲେ ସେ ଜଳଟା ତାମାନେ ବାହାରକେ ନି ବାହାରବା। ବେଲେ କେନ୍କି ଯାଉଛେ ବୋଲି ଏଇଟା କଲେ ତାର୍ ମାନେ। ଗନ୍ତିଆ ଗୋଟେ ଅନୁସନ୍ଧାନ କଲେ, ନାଇଁ କାଁ ହେଲା ଯେ ବାବାଙ୍କ ପାଣି ବାହାରକେ ଯିବାର୍ ନି। ତ ମୁଇଁ କିଛି ଲୋକ ଆସିକରି ତାର୍ ମାନେ ରାସ୍ତା କର୍ମା ବେଲି। ତ ସେଦିନ ରାତି ଆଜ୍ଞା ଗନ୍ତିଆ ସ୍ୱପ୍ନ ହେଲା, ମୁଇଁ ତାର୍ ମାନେ ବଟିକାର ସପ୍ନେଶ୍ଵର ଆର୍ ସୁଜିଆର ସପ୍ନେଶ୍ଵର, ଆମେ ଦୁଇ ଭାଇରେ ମୁଇଁ ସେନୁ ଇନକେ ଆସିଛେଁ, ମୋର୍ ପାଣିଟା ସେନେ ବାହାରୁଛେ ବୋଲି ଗନ୍ତିଆ ସ୍ୱପ୍ନ ଆଦେଶ ବାବା ଦେଇଥିଲେ। ହଁ।
ତାମାନେ ସେ ପାଏନ୍ ଯେନ୍ ଅଛେ, ତାମାନେ ଇନୁ ଯେନ୍ ପାଏନ୍ ଯେନ୍ ପଡୁଛେ ବାବାଙ୍କର ପାଖୁ, ତାମାନେ ଇ ସାଇଡ଼୍ରୁ ଇଟା ଯାଉଛି। ଆଉ ଇଟା ଯେନ୍ ଇଟା କେନ୍ ଆଡ଼େ ଇଟା ଯାଉଛେ ବୋଲଛନ୍, ସୁଡ଼ୁଙ୍ଗଟେ ତାମାନେ ଅଛି।
କାଣା ଯେ ଆମେ ବି ଜାନି ପାରବା ତାର୍ ମାନେ।
ହଁ ହଁ
ଇଟା ତାମାନେ ଯେତେବେଳେ ମନ୍ଦିର ପଛୁଆଡ଼େ ଖାଲି କୁଡ଼ା ହେଇଥିଲା, ଗାତ କୁଡ଼ା ହେଇଥିଲା, ଇଥିରୁ ଆଜି ପର୍ଯ୍ୟନ୍ତ ପାଇପାରନି କିଏ। କିନ୍ତୁ ଭିତର ଆଡ଼ୁ ଦେଖିଲେ ସୁଡ଼ୁଙ୍ଗ ଅଛି, ବାହାର ଆଡ଼ୁ ଯେତେ କୁଡ଼ିଲେ ବି ସୁଡ଼ୁଙ୍ଗ ଆଜି ପର୍ଯ୍ୟନ୍ତ ନି ପାଇବାର୍। ତ ଆପଣ ତାମାନେ ଜଲସେ ମହାଜଲସେ ଜଣା ବି ସେଟା ପୂଜା ହଉ, ରୁଦ୍ରାଭିଷେକ ବି ହଉ, ଆପଣ ଆସିଲେ ବି ଦେଖିଲେ ବାବାଙ୍କ ଠାନେ ଏତେ ପାଣି ସବୁବେଳେ ଥିବା ନ ଏଇଟା। ହଁ, ଇନୁ ବଢ଼େନି କି କମେନି ଆଜ୍ଞା, ବାବାଙ୍କ ମହିମା ତାର। ହଁ।
ତ ଦେଖିପାରୁଥିବେ, ଆଉ ଏଇ ଜାଗାରେ ଯେନ୍ ବାବାଙ୍କ ଯେନ୍ ପାଣି ଢଲା ହଉଛେ, କ୍ୟାମେରା ଟିକେ ଆମେ ଦେଖେଇ ଦିଅ ପାସ୍କେ ଟିକେ ନ। ବାବାଙ୍କର ପାଣି ଏଠାନେ ଲାଗୁଛେ, ସପ୍ନେଶ୍ଵର ବାବାଙ୍କର ପାଣି। ଆଉ ଯେନ୍ ସୁଡ଼ୁଙ୍ଗଟା ଏଇଟା ଯେନ୍ ଅଛେ, କେନ୍କେ ସେ ପାଣି ଯାଉଛେ ଜଣା ନି ପଡ଼ବାର୍। ଏଇଟା ସେ ସୁଡ଼ୁଙ୍ଗଟା ଯେତେ ବି ଜଲସେ କଲେ ଜାଣା କଲେ ବି ପାଏନ୍ ତାର୍ ମାନେ ପେକ୍ କରି ନାଇଁ ହଉଛେ, ପୁରା କେନ୍କେ ଯାଉଛେ ଜଣା ବି ନି ପଡ଼ବାର୍।
ଯେତେ କାମ କଲେ ବି ପାଣି ଆର୍ ବାବାଙ୍କୁ ତାର୍ ମାନେ ଇଟା ତାର୍ ମାନେ ସତ୍ ମିଜ୍ ଇଟା ବୋଲିକରି ଆଜ୍ଞା, ଇନର୍ ଗନ୍ତିଆ ତାର୍ ମାନେ ପ୍ରଭୁଙ୍କୁ ଗାଁକେ ବି ନେବାର୍ ଇଟା ଥିଲା ତାର୍ ମାନେ। ମୁଇଁ ଗାଁକେ ନେଇ ବାବାଙ୍କୁ ସେବା କରିବି ବୋଲି ସାହା ଭାବିକରି ଥିଲା। ବାବା କହିଲେ, ମୁଇଁ ତ ଇନ ଆବିର୍ଭାବରେ ଅଛେ, ତୁଇ ମତେ ନେଇ ପାରବୁ କାଁ ବୋଇଲି। ତାର୍ ବାବାଙ୍କର ଲିଙ୍ଗ ଶକ୍ତିରେ ଆଜ୍ଞା ଗୋଟେ ତାର୍ ମାନେ ସେ ଦରା ଯେନ୍ତା ବାବାଙ୍କୁ ଘିଚା ହେଇଥିଲା, ତାର୍ ମାନେ ଧାର ପୁରା ଇଟା ହେଇଛି ତାର୍ ମାନେ। ବାବା ହେନ୍ତା ନୀଳକଣ୍ଠ, ସେନ୍ତା କଣ୍ଠ ନୀଳ ଏନ୍ତା ସେନ୍ତା କଣ୍ଠରେ ତାପରେ କି ସେ ଦରା ଚିହ୍ନା ପଡ଼ିଛି ଆଜ୍ଞା ଭାବରେ ତାର୍ ମାନେ। ହଁ।
ତାପରେ ସପ୍ନେଶ୍ଵର ବାବାଙ୍କୁ କିଏ ନେମି ବୋଲି ଭାବୁଥିଲେ ଜାଗାରୁ?
ଇନର୍ ଗନ୍ତିଆ ତାର୍ ମାନେ।
ଗନ୍ତିଆ ନେମି।
ଯେତେବେଳେ ସପନା ହେଲା, ବାବା ଦିନେ ଧୁରିଆର ଅଛନ୍, ମୁଇଁ ଆମର୍ ଗାଁର ତାକେ ରଖ୍ମି ବୋଇଲି।
ହଁ ହଁ
ତ ବାବା ତ କହିଛନ୍, ମୁଇଁ ତ ନିଛାୟାରେ ମୋର ବାସସ୍ଥାନଟା ବୋଲିଛନ୍। ଆର୍ ବାବା ତ ନିଛାୟାରେ ବାସ କରି ରହିବେ। ବେଲେ ଗନ୍ତିଆ ଯେତେବେଳେ ଏଇଟା ହେଲା ଆଜ୍ଞା, ନାଇଁ ପ୍ରଭୁ ସତ ଅଛନ୍, ସେ ଏଇଟା କଲା ତାର୍ ମାନେ। ହଁ।
ଆଉ ଗୋଟେ ଜିନିଷ ବି ତାମାନେ ଯେନ୍ ଏଇଟା ଯେନ୍ ଦ୍ୱାରବନ୍ଧଟା ଯେନ୍ କହୁଛନ୍, ଏ ଯେନ୍ ଗୋଟେ ପଥରର ଯେନ୍ ଏଇଟା ଅଛି ବୋଲୁଛନ୍, ମନ୍ଦିର ତ ତାମାନେ ନିର୍ମାଣ କରାହେଇଛି।
ଆଜ୍ଞା, ହଁ।
ତାପରେ ଏଇ ଯେନ୍ ଏଇଠି ଦ୍ୱାରବନ୍ଧଟା ଯେନ୍ ଅଛେ ଏଇଟା ବୋଲୁଛନ୍, ଏଇଟା କେନ୍ତା ହିସାବେ ଅଛେ କି କିଏ କେନ୍ତା କରିଥିଲେ ଏଇଟା?
ଏଇଟା ଆଜ୍ଞା ବାବାଙ୍କର ସାଙ୍ଗେ ଇ ମାନେ ବି ଉଭା ହେଇଥିଲି। ବୋଲେ ଇନ ଆମେ ନନ୍ଦୀ ଭୃଙ୍ଗୀ ବୋଲି ଇନ ପୂଜାଟେ ଦେସୁଁ। ସପ୍ନେଶ୍ଵର ଆଡ଼େ ଦ୍ୱାରପାଲ ତ ମେନ୍ ହେଲେ ନା ଆଜ୍ଞା। ବୋଲେ ଏମକୁ ନି ଧରଲେ ବାବାଙ୍କୁ ଆମେ ପାଇ ନି ପାରୁ ତାର୍ ମାନେ। ହଁ।
ଠିକ୍ ଅଛି ଆଜ୍ଞା, ମନ୍ଦିର ବିଷୟରେ ବହୁତ କିଛି କହିଲେ। ନମସ୍କାର ଆଜ୍ଞା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା। ବାଏ।